ଆଜି ଭକ୍ତଙ୍କ ଗହଳିରେ ହସୁଛନ୍ତି ପ୍ରଭୁ ସାକ୍ଷୀ ଗୋପୀନାଥ। ନଟବର ବେଶରେ ଦର୍ଶନ ଦେଉଛନ୍ତି ହଟିଆ ଠାକୁର। ବର୍ଷକୁ ଥରେ ମା ରାଧାଙ୍କ ପାଦଦର୍ଶନକୁ ନେଇ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ କାଣିଆ କଛା ମାରି ନାନା ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରାଣ କୁହେ, ଭକ୍ତଙ୍କ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଚାଲି ଚାଲି ଆସି ଏହିଠାରେ ରହିଯାଇଥିଲେ ପ୍ରଭୁ। ରାଧାଙ୍କ ବିନା ଅଧା ଥିଲେ ପ୍ରଭୁ ଗୋପାଳ। କିମ୍ବଦନ୍ତୀ କୁହେ, ସାକ୍ଷୀ ଗୋପାଳ ମନ୍ଦିରର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ଲକ୍ଷ୍ମୀ। ସେହିଦିନୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ହେଲେ ଏଠି ସାକ୍ଷୀଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଉଛନ୍ତି ମା। ଆଉ ସେବା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ରହିଛନ୍ତି ମା। ଶୁକ୍ଳପକ୍ଷ ନବମୀରେ ଅନୁଷ୍ଠିତ ହୋଇଥାଏ ଯାତ୍ରା। ରାତି 1ରୁ ଦ୍ୱାରଫିଟା ହୋଇ 1:30ରେ ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ ଅବକାଶ, ନଟବର ବେଶ, ବଲ୍ଲଭ ସକାଳ ଧୂପ, ବାଳ ଧୂପ ପରେ ମନ୍ଦିର କର୍ମଚାରୀ ସେବାୟତଙ୍କ ଦର୍ଶନ ପରେ ସକାଳ 6:30ରେ ସାହାଣ ମେଲା କରାଯାଇଛି। ଦର୍ଶନ ନିମନ୍ତେ ରାତ୍ରିରୁ ରହିଛି ଭକ୍ତଙ୍କ ଭିଡ଼। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।